ଜଳବନ୍ଦୀ ଭିତରେ ବିଦାବନ୍ଧ ଗ୍ରାମବାସୀ। ବଡ଼ଝରା ନାଳ ବ୍ରିଜ୍ ଉପରେ ଚାଲୁଛି 10 ଫୁଟର ପାଣି। ଢେଙ୍କାନାଳ ସଦର ଥାନା ଖୁଣ୍ଟଝରି ଗ୍ରାମପଞ୍ଚାୟତ ବିଦାବନ୍ଧ ନିକଟରେ ଥିବା ବଡ଼ଝରା ପୋଲ ଉପରେ ପ୍ରାୟ 10 ଫୁଟର ପାଣି। ବିଦାବନ୍ଧ ସମେତ ଖୁଣ୍ଟଝରି, ବୁରୁସୁଗାଡ଼ିଆ ପ୍ରମୁଖ ଗ୍ରାମ ଜଳବନ୍ଦୀ ହୋଇ ରହିଛି। ଏହି ପୋଲ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଢେଙ୍କାନାଳ ସହରକୁ ଯାତାୟାତ କରିଥାନ୍ତି। ଏହି ଗ୍ରାମଗୁଡ଼ିକ ଜଳବନ୍ଦୀ ହୋଇ ରହିଥିବାରୁ ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହି ପୋଲ ନିକଟରେ ଥିବା ଚାଷ ଜମିଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ଏହି ଲଗାଣ ବର୍ଷାକୁ ନେଇ ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ପାଣିରେ ବୁଡ଼ି ରହିଛି ଅକ୍ଳାନ୍ତ ପରିଶ୍ରମର ଫଳ, ଏହି ପାଣି ଛିଡ଼ିବା ପରେ କ'ଣ କ୍ଷୟକ୍ଷତି ହେବ ତାହା ଆକଳନ କରି ହେଉନାହିଁ। ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.